Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆପଣଙ୍କ ମୋବାଇଲ ଭଲ ଅଛି କି ଖରାପ ଅଛି, ଆପଣମାନଙ୍କ ମୋବାଇଲର ବ୍ୟାଟେରୀ ତା'ର ଆଉ ଷ୍ଟୋରେଜ୍ କେତେ କ'ଣ, ଷ୍ଟୋରେଜ୍ କେତେ ଖାଲି ଅଛି, କେତେ ଫୁଲ୍ ଅଛି, ମୋବାଇଲର କେଉଁ ପାର୍ଟଟା ଖରାପ ଅଛି, କେଉଁ ପାର୍ଟଟା ଭଲ ଅଛି, ସବୁ ଜଣାପଡ଼ିଯିବ, ସବୁ ଧରା ପଡ଼ିଯିବ। ଆଜିର ଭିଡ଼ିଓରେ ସାଙ୍ଗମାନେ, ଏମିତି ଗୋଟେ ଆପ୍ଲିକେସନ୍ ଅଛି ଯେଉଁଟା ଆପଣମାନଙ୍କୁ ମୁଁ କହିବି। ସେଇ ଆପ୍ଲିକେସନ୍ ସାହାଯ୍ୟରେ ସାଙ୍ଗମାନେ, ଆପଣମାନେ ଆଉ ଜାଣିପାରିବେ କି ଆପଣମାନଙ୍କ ମୋବାଇଲର କଣ୍ଡିସନ୍ କେତେ ଭଲ ଅଛି, କେତେ ଖରାପ ଅଛି, ପୁରା ଜାଣିପାରିବେ। ତ ଭିଡ଼ିଓ ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଙ୍ଗମାନେ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଆଉ ସେ ଆପ୍ଲିକେସନରେ ଆଉ କ'ଣ କ'ଣ ସବୁ ଦିଆଯାଇଛି, ସବୁ କିଛି ଆମେ ଜାଣିନେବା। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସେଇ ଆପ୍ଲିକେସନ୍ ଭିତରେ ପଳାଇ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଡ୍ୟାସବୋର୍ଡ଼ରେ ଆସିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଏମିତି ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜଟା ମଧ୍ୟ ଏଇଠି ଶୋ କରୁଛି। ତାପରେ ବ୍ୟାଟେରୀ ପରଫର୍ମାନ୍ସ ମଧ୍ୟ ଏଇଠି ଶୋ କରୁଛି। ତାପରେ ସାଙ୍ଗମାନେ, ଏଇଠି କ'ଣ ଜଣାପଡ଼ିବ? ଏଇଠି ଡିଭାଇସ୍ରେ ମୁଁ କ୍ଲିକ୍ କଲି। ଡିଭାଇସ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ମୋ ଡିଭାଇସ୍ଟା କ'ଣ, ମୋ ମୋବାଇଲ କ'ଣ, ସବୁ କିଛି ଏଇଠି ସାଙ୍ଗମାନେ ଆଉ ଦେଇଦେଇଛି ତ ଡ୍ୟାସବୋର୍ଡ଼ରେ। ତାପରେ ଏଇଠି ସାଙ୍ଗମାନେ ଆଉ ଦେଖନ୍ତୁ, ଏଇଠି ମୁଁ ସିଷ୍ଟମ୍ରେ କ୍ଲିକ୍ କରୁଛି। ଏଇଠି ସିଷ୍ଟମ୍ ଅଛି। ତାପରେ ସିଷ୍ଟମ୍ରେ ମଧ୍ୟ କ'ଣ କ'ଣ ଅଛି, ସବୁ କିଛି ସାଙ୍ଗମାନେ ଆପଣମାନେ ଏଇଠି ଜାଣିପାରିବେ। ମୋର ସିଷ୍ଟମ୍ର, ମୋବାଇଲର କ'ଣ, ତାପରେ ର୍ୟାମ୍ କେତେ କ'ଣ ଦେଇଛି, ସବୁ କିଛି ସାଙ୍ଗମାନେ ଏଇଠି। ତାପରେ CPU, ତାର CPU ମଧ୍ୟ ଏଇଠି ଦେଖିପାରିବେ। ଦେଖନ୍ତୁ, ମାନେ ମୋବାଇଲର କଣ୍ଡିସନ୍ କେତେ ଭଲ ଅଛି, କେତେ ଖରାପ ଅଛି, ପୁରା ଆପଣମାନେ ଡିଟେଲ୍ସ ଆପଣମାନେ ସାଙ୍ଗମାନେ ଜାଣିପାରିବେ। ତାପରେ ଏଇଠି ଦେଖନ୍ତୁ, ବ୍ୟାଟେରୀ। ବ୍ୟାଟେରୀ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ୟାଟେରୀର ହେଲ୍ଥ କେତେ ଅଛି। ତ ଏଇଠି ଦେଖନ୍ତୁ, ବ୍ୟାଟେରୀର ହେଲ୍ଥ ମୋର ଗୁଡ୍ ଲେଖା ହେଇଛି। ତ ଆପଣମାନଙ୍କର କେମିତି ଲେଖା ହେଇଛି? ଯଦି ଆପଣମାନଙ୍କର ଆଉ ମୋବାଇଲର ବ୍ୟାଟେରୀ ଯଦି ଆଉ ଖରାପ ଅଛି, ତାହେଲେ ଏଇଠି ଆପଣମାନଙ୍କୁ ସେ କହିଦେବ। ତ ଏଇଠି ଦେଖନ୍ତୁ, ଯଦି ଭଲ ଥିବ ତ ଏଇଠି ଆଉ ହେଲ୍ଥ ବିଷୟରେ, ବ୍ୟାଟେରୀ ହେଲ୍ଥ ବିଷୟରେ ଆପଣମାନଙ୍କୁ ଜଣାଇଦେବ। ଯଦି ଭଲ ଅଛି, ତାହେଲେ ଗୁଡ୍ ବୋଲି ଏଇଠି ଲେଖିଦେବ। ତାପରେ ଏଇଠି ଦେଖନ୍ତୁ, ପାୱାର ସୋର୍ସ ମଧ୍ୟ କେତେ ଅଛି, କ'ଣ ସବୁ କିଛି ସାଙ୍ଗମାନେ ଏଇଠି ଆପଣମାନେ ଜାଣିପାରିବେ। ତାପରେ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁଛି କି ନାହିଁ, ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ। ଏଇଠି ପୁରା ଦେଇଛି ଏଇଠି। ତାପରେ କନେକ୍ଟିଭିଟିରେ ଯିବା। କନେକ୍ଟିଭିଟିରେ ଗଲା ପରେ ମଧ୍ୟ ସାଙ୍ଗମାନେ, ଏଇଠି ବ୍ଲୁଟୁଥ୍ ଅଛି। ତାପରେ ସବୁ ବିଷୟ ଏଇଠି ଆପଣମାନେ ଏଇଠି ଦେଖିପାରିବେ। ତାପରେ ଡିସପ୍ଲେ ଦେଖିପାରିବେ। ଡିସପ୍ଲେର ତାର ସାଇଜ୍ କେତେ, ସେ କେତେ ଇଞ୍ଚ ଅଛି, କ'ଣ ସବୁ କିଛି ଦେଖନ୍ତୁ। ଏଇଠି ଫିଜିକାଲ୍ ସାଇଜ୍ ଯେଉଁଟା ଅଛି, 6.7 ଇଞ୍ଚ ଅଛି ଯେଉଁଟା ଦେଖନ୍ତୁ। ତ ଆପଣମାନଙ୍କର ମଧ୍ୟ ସବୁ ଜାଣିପାରିବେ। ଆପଣମାନେ ଯଦି ଯେତେବେଳେ ବି କିଣୁଛନ୍ତି ବା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ନେଉଛନ୍ତି, ତ ସାଙ୍ଗମାନେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲର କଣ୍ଡିସନ୍ କେତେ ଭଲ ଅଛି, କେତେ ଖରାପ ଅଛି, ଆପଣମାନେ କିଣିବା ପୂର୍ବରୁ ଏମିତି ଚେକ୍ କରିପାରିବେ ଏ ଆପ୍ଲିକେସନ୍ ସାହାଯ୍ୟରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ସାଙ୍ଗମାନେ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣମାନଙ୍କୁ କିଣିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଇଠି ଆଉ ମେମୋରି କାର୍ଡ଼ରେ ଏମିତି ଆଉ ଏଇଠି ଆସିଛି। ତାପରେ କ୍ୟାମେରାରେ ଯିବା। କ୍ୟାମେରାର ତାର କ୍ୟାମେରାରେ କେତେ କ'ଣ ଦେଇଛି, ଭଲ କ'ଣ, ସବୁ କିଛି ସାଙ୍ଗମାନେ ଏଇଠି ଆପଣମାନେ ଏଇଠି ଆସିକି ଆଉ ପାଇପାରିବେ। ତାପରେ ଏଇଠି ଥର୍ମାଲ୍ ଅଛି। ତାପରେ ଏଇଠି ସେନ୍ସର୍ ଅଛି, ମାନେ କେତେଟା ସେନ୍ସର୍ ଲାଗିଛି, କ'ଣ କ'ଣ ଲାଗିଛି, ସବୁ ସାଙ୍ଗମାନେ ଏଇଠି ଦେଖନ୍ତୁ, ଆଉ ସବୁ ଏଇଠି ଅଛି, ଆପଣମାନେ ଏମିତି ଜାଣିପାରିବେ। ତାପରେ ଆପଣମାନଙ୍କ ମୋବାଇଲରେ କେତେ ଆପ୍ସ ଅଛି ଦେଖନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ କେତେ ଆପ୍ସ ଅଛି, କ'ଣ ସବୁ କିଛି ସାଙ୍ଗମାନେ ଏଇଠି ଆପଣମାନଙ୍କୁ ଜଣାଇଦେବ। ଦେଖନ୍ତୁ, ମୋ ମୋବାଇଲରେ ଯେତିକି ଆପ୍ସ ଅଛି, ସେ ସବୁ ଆପ୍ସ ନାଇକି ସାଙ୍ଗମାନେ ଏଇଠି ଦେଖାଯିବ। ତ କେତେ ଆପ୍ସ ମୁଁ ରଖିଛି, ସେଇଟା ମଧ୍ୟ ଏଇଠି ଶୋ କରୁଛି। ଆଉ ଏଇଠି ଦେଖନ୍ତୁ, ମାନେ କେତେଟା ଆପ୍ସ ରଖିଛି, ସେସବୁ ମଧ୍ୟ ଏଇଠି ଅଛି। ତାପରେ ଏଇଠି ଟେଷ୍ଟ ଅଛି। ଟେଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟିଏ ଗୋଟିଏ ଅପସନ୍ ଦେଇଛି। କେଉଁଟା କ୍ଲିକ୍ କଲା ପରେ ଆଉ ସେଇଟା କ'ଣ ଅଛି, ପ୍ରୋବ୍ଲେମ୍ ନା ନାହିଁ, ସେ ସବୁ ଏଇଠି ଆପଣମାନଙ୍କୁ ସେ କ'ଣ କରିବ, ଜଣାଇଦେବ। ତ ବାସ୍ ସାଙ୍ଗମାନେ, ଏତିକି ଆଉ ପୁରା ଦେଇଛି। ସାଙ୍ଗମାନେ, ଆପଣମାନେ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଲା ବେଳେ ଆପଣମାନଙ୍କୁ ବହୁତ ସୁବିଧା ହେବ ସାଙ୍ଗମାନେ। ଏତେ ସୁବିଧା କି ଆଉ କହିଲେ ନ ସରେ। କାହିଁକି ନା ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିକି ସେଇଠି ଆପଣମାନେ ଏଇ ଆପ୍କୁ ଇନଷ୍ଟଲ୍ କରିବେ ଆଉ ଆପଣମାନେ ସେ ମୋବାଇଲ ବିଷୟରେ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଆଉ ସେ ଆପ୍ଲିକେସନ୍ କ'ଣ ଦେଖିବା। ତ ଏଇଠି ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍କୁ ମୁଁ ଓପେନ୍ କରୁଛି।
ଓପେନ୍ କଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ଡିଭାଇସ୍ ଇନଫୋ ବୋଲି ଆପଣମାନେ ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଲେଖିଛି, ମୁଁ ଏଇଟାକୁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଡିଭାଇସ୍ ଇନଫୋ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, device info, system and CPU ଯେଉଁଟା ଲେଖା ହେଇଛି, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ସବୁକିଛି କରିପାରିବେ। ତ ଡେଫିନେଟଲି ଏଇ ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନିଅନ୍ତୁ ଆଉ ଓପେନ୍ କରି ସବୁକିଛି ୟୁଜ୍ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.